ମୁହଁକୁ ଲଜ୍ଜା ନାହିଁ ମା ଆଘେ।
ଆଜିର ବିଶେଷ ଖବର, ରାଣୀ ପଣ୍ଡା ରାଗି ଯାଇ ସୋସିଆଲ ମିଡ଼ିଆରେ ଦେଲେ ପ୍ରବଳ ଗାଳି। ରାଜ୍ୟର ଯାତ୍ରା ଭାଇମାନେ ରାଗି ଯାଇ ରାଣୀ ପଣ୍ଡାକୁ କଲେ ବିରୋଧ। ଯାତ୍ରା ଭାଇମାନେ କଣ ପାଇଁ ରାଣୀ ପଣ୍ଡାକୁ ଦେଲେ ଗାଳି, ତାହା ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଉ ଡେରି ନକରି ଦେଖିବା ଭିଡ଼ିଓଟି। ଭିଡ଼ିଓଟି ଜମାରୁ ସ୍କିପ୍ କରିବ ନାହିଁ, କାରଣ ଭିଡ଼ିଓଟି ବହୁତ ମଜାଦାର।
କିଛି ଜଣ ରାଣୀ ପଣ୍ଡା ସହ ନିଜକୁ ତୁଳନା କରିବାକୁ ଚେଷ୍ଟା କରୁଛନ୍ତି। ତମ ସାରା ଜିନ୍ଦଗି 7ଟା ଜନ୍ମ ପଳେଇବ, ରାଣୀ ପଣ୍ଡାର ବାଳକୁ ସରିହେବନି। ତମେମାନେ କେଉଁଠି ଗାଣ୍ଡି ମରେଇବ, କେଉଁଠି ଶୋଇବ, କେଉଁଠି ଧନ୍ଦା କରିବ? ମା ଆଜ୍ଞା, ରାଣୀ ପଣ୍ଡା ନାଁଟି ହେବ। ରାଣୀ ପଣ୍ଡା କ'ଣ କୋଠଘର ଝିଅ? ଆଁ, ରାଣୀ ପଣ୍ଡା ଶସ୍ତା?
ରାନୀ ଦିଦି ଏମିତି କ'ଣ ପାଇଁ କହିଲେ, ଏହା ଜଣାପଡ଼ିବ ଭିଡ଼ିଓ ଆଗରେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ସେମିତି କହିଲା, କ'ଣ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲା ପରେ ଆପଣ ଜାଣି ସଠିକ୍ ଖବର ଆପଣ ଜାଣିପାରିବେ।
କିଏ କେଉଁଠି କ'ଣ ଗାଣ୍ଡି ମରେଇବ, ଚିତା କଟେଇବ, ସେଥିପାଇଁ ରାଣୀ ପଣ୍ଡା ଦାୟୀ। ରାଣୀ ପଣ୍ଡା ନାଁଟା କାହିଁ ଆଗକୁ ଆସୁଛି? ଆଁ, ରାଣୀ ପଣ୍ଡା ଭଲ କାମ କରିଛି, ତା ନାଁଟା ଆଗକୁ ଆସୁନି ଭଲ କାମରେ। ଏବେ ଯେଉଁ ସବୁ ଶସ୍ତା ବାଞ୍ଝ ବେପାର ସବୁ ଯେଉଁ ଚାଲିଛି, କିଏ ଜୋତା ମାଡ଼ ଖାଇଲାଣି, କିଏ ନଙ୍ଗଳା ହେଇ ନାଚିଲାଣି। ଆଚ୍ଛା, ତା ପାଇଁ ତ କିଛି ନାହିଁ। ରାଣୀ ପଣ୍ଡା ବେଳକୁ ତ ପୁରା ଠିପି ଟାଇଟ୍। କୁଆଡ଼େ ଗଲେ ସବୁ ସମାଜସେବୀ, ନାରୀ ନେତ୍ରୀ, ଏ ଯେଉଁ ସବୁ ଧରିକି ଠିଆ ହେଇଥିଲେ, ରାଣୀ ପଣ୍ଡା ପୋଷ୍ଟର ଚିରୁଥିଲେ, କୁଆଡ଼େ ଗଲେ ସବୁ? ମିଡ଼ିଆ ଭାଇମାନେ ବଢ଼ିଆ ସେ ରାଣୀ ପଣ୍ଡାକୁ ଏମିତି ବଦନାମ କଲେ ଯେ ଆଉ କହିବାକୁ ନାହିଁ। ଯାତ୍ରାବାଲା କୁଆଡ଼େ ଗଲ ରେ? ଏ ମା ଘିଏ, କୁଆଡ଼େ ଗଲ ସବୁ? ଶୋଇପଡ଼ିଛ ନା ଆଉ ଉଠୁନି ତମର? ଆଁ, ତମ ମୁହଁକୁ ଲଜ୍ଜା ନାହିଁ ମା ଘିଏ? ସମାଜର ଭଦ୍ର ଲୋକ କୁଆଡ଼େ ଗଲ? ରାଣୀ ପଣ୍ଡାକୁ ବେଧ ବେଶ୍ୟା ରାଣ୍ଡିର ଆଖ୍ୟା ଦେଲ, ଏବେ କ'ଣ ମୁହଁ ଫିଟୁନି ନା ମୁହଁରେ ମରା ହେଇଛି?